କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁକୁମ୍ପାଠାରେ ଲୋକକଳା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମୁଖ୍ୟ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଅନିମା କଅଁର ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ମମତା ମଲ୍ଲିକ, ବିଲାବାଡ଼ି ସରପଞ୍ଚ ରବୀନ୍ଦ୍ର ଭୁକ୍ତା, ସୁଡ୍ରେଜୁ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ରତାବାରୀ କୁଇ ସମାଜର ସଭାପତି ପଙ୍କଜ ମଲ୍ଲିକ, ଉପସଭାପତି ହରେକୃଷ୍ଣ ମାଝୀ, ସତ୍ୟବାନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ସମାଜସେବୀ ମାନସ କୁମାର ମଲ୍ଲିକ, ଉମେଶ ମଲ୍ଲିକ, ବୈଦ୍ୟନାଥ ବେହେରା, ଗୋକୁଳ କଅଁର ଅନ୍ୟ ସମସ୍ତେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆଜି ଏଇଠି ସୁଡୁକୁମ୍ପା ପଞ୍ଚାୟତରେ ତିନି ଗୋଟି ପଞ୍ଚାୟତରୁ ଆସି ଯେଉଁମାନେ ନିଜର ଲୋକକଳା ମହୋତ୍ସବ ଆୟୋଜନ କରାଯାଇଛି ଏବଂ ଏଇଠି ନିଜ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ତିନିଟି ପଞ୍ଚାୟତରୁ ଆସିଛନ୍ତି ଏବଂ ଏଠି ନିଜର କଳା ପ୍ରଦର୍ଶନ କରିବେ ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ। ଲୋକଙ୍କ ମନ ଭିତରେ ଗୋଟେ ବହୁତ ସୁନ୍ଦର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଆଉ ସେମାନେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଏବଂ ଯେଉଁମାନେ ବି ଏଠି କଳା ପ୍ରଦର୍ଶନ କରିବେ, ତା ସହିତ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ବିତରଣ କରାଯିବ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ।
ସୌଭାଗ୍ୟର ଦିନ, କାହିଁକି ଗୋଟେ କଳାକାର ମହୋତ୍ସବ ହେଇଛି, ନିହାତି ଆମର ଦାୟିତ୍ୱ ରହିଛି। ଆମର ଯେଉଁ ମିଳିତ ପଞ୍ଚାୟତ ହେଇଛି, ଆମର ସୁଡୁକୁମ୍ପା ଆଉ ବିଲାବାଡ଼ି ଏବଂ ସୁଡ୍ରେଜୁ ତିନିଟା ପଞ୍ଚାୟତକୁ ନେଇକରି ଏଇ ଯେଉଁ ଆୟୋଜନ ହେଇଛି, ଆଜିର ବଡ଼ ସୌଭାଗ୍ୟର କଥା। ତ ମୁଁ ସରକାର ପାଖରେ ଗୋଟେ ନିବେଦନ ରଖିବି, ଯେଉଁ 1200 ଟଙ୍କା କଳାକାର ଭତ୍ତା ଦେଉଛନ୍ତି, ସେଥିରେ ଜଣେ କଳାକାର ବଞ୍ଚିପାରିବ ନାହିଁ। ଦୁଃଖର ବିଷୟ। ତାକୁ ଆମେ ବାରମ୍ବାର ରାଜ୍ୟ ସରକାର ପାଖରେ ଉପସ୍ଥାପନା ରଖୁଛୁ। ମୋର ନିବେଦନ ରଖନ୍ତୁ ଆଉ ମୁଁ ତାକୁ ଏଠୁ ଶରଣ ପଶୁଛି। ଯଦି କଳା ପ୍ରତି ସଦୟ ହୋଇଥିବେ, ସିଏ ନିଜେ ହିଁ ତିଆରି କରିଥିଲେ 2011-12 ମସିହାରୁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ତାଙ୍କର ଏ ସନ୍ତାନ, ମାନସ ସନ୍ତାନ, ଏ କଳାକାର ସଂଘ, ବ୍ଲକ ସଂଘ ବା ଜିଲ୍ଲା ସଂଘ ବା ଆମର ନଗର କଳା ସଂସ୍କୃତି ସଂଘ, ମୁଁ ତାଙ୍କୁ ନିବେଦନ କରୁଛି, ଯେଉଁ 1200 ଟଙ୍କା ଦେଉଛନ୍ତି ସେଥିରେ ଗୋଟେ କଳାକାର ପରିବାର ପ୍ରତିପୋଷଣ ହୋଇପାରିବ ନାହିଁ। ତ ତାକୁ 3000 ଟଙ୍କା ମାସିକ ରଖନ୍ତୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।